ରାମେଶ୍ଵର ମହାଦେବ ମନ୍ଦିରରୁ ମୂର୍ତ୍ତି ଚୋରି। ନର୍ଲା ବ୍ଲକ ଅନ୍ତର୍ଗତ ଭୀମକେଲା ଗ୍ରାମର ସାନ୍ଦୁଲ ନଦୀ କୂଳରେ ଅବସ୍ଥିତ ରାମେଶ୍ଵର ମହାଦେବ ମନ୍ଦିରରୁ ମୂର୍ତ୍ତି ସହ ଅନେକ ପୂଜା ସାମଗ୍ରୀ ଚୋରି ହୋଇଛି। ଗତକାଲି ଭୋରରୁ ପୂଜକ ଚିନ୍ତାମଣି ଥାନାପତି ସବୁଦିନ ପରି ପୂଜା କରିବା ପାଇଁ ମନ୍ଦିରକୁ ଆସିଥିଲେ। ମନ୍ଦିରର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପୂଜକଙ୍କ ମତରେ ମନ୍ଦିରରୁ ଏକ ଅଷ୍ଟଧାତୁରେ ନିର୍ମିତ ଶିବ ପାର୍ବତୀ ମୂର୍ତ୍ତି, ଗଣେଶଙ୍କ ପିତ୍ତଳ ମୂର୍ତ୍ତି, ଖଟୁଳି, ତମ୍ବା ନାଗ ସହ ପୂଜନ ସାମଗ୍ରୀ ଚୋରି ହୋଇଛି। ମନ୍ଦିରର ପରିଚାଳନା କମିଟିର ରୋହିତ ସ୍ୱାଇଁ, ଜପରାମ କରୁଆଁ, ଜୟନ୍ତ ଗୌଡ଼, କୁବେର ଚନ୍ଦ୍ର ସାହୁ, ଭୁବନେଶ୍ୱର କରୁଆଁ ପ୍ରମୁଖ ନର୍ଲା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ପହଞ୍ଚି ପ୍ରାଥମିକ ଅନୁସନ୍ଧାନ କରିଥିବା ଜଣାଯାଏ। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ହେଇଥିଲା, ପର୍ଦ୍ଦା ଖାପା ହେଇଥିଲା। ମୁଁ ପାଣିରେ ବାଲ୍ଟିନ୍ ଧରିକିରି ଆସିବାରୁ ପର୍ଦ୍ଦା ଘଟେଇଲେ, ଦେଖିଲି ସବୁ ମୂର୍ତ୍ତି ଗୁଡ଼ାକ ନାହିଁ। ଶିବ ପାର୍ବତୀ ମୂର୍ତ୍ତି ଥିଲା, ଅଷ୍ଟଧାତୁ ମୂର୍ତ୍ତି ଥିଲା, ଶାଳଗ୍ରାମ ଥିଲା ଆଉ ନାଗ ଦୁଇଟା ଯାଇଛି, ଘଣ୍ଟ, ଶଙ୍ଖ, ବେଦବାଡ଼ି, ବାଲ୍ଟିନ, ଗଡ଼ୁ, ହାତ ଘଣ୍ଟି, ସବୁ ସାମଗ୍ରୀ କଂସାର ସବୁ ନେଇଯାଇଛି।
ଏ ସମ୍ପର୍କରେ ଗାଁର ଲୋକ ଜାଣିଛନ୍ତି?
ମୁଁ ଦେଖିଲି ଯେତେବେଳେ ସବୁ ହେଇଛି, ମାଇକ୍ରେ ଆନାଉନ୍ସ କଲି ମଧ୍ୟ କେହି ଆସିଲେନି। ତା ଯାଇକି ସଭାପତିକୁ ଭେଟିଲି, ଗାଁରୁ 5-7 ଜଣ ଡାକି ଆଣିକି ଦେଖେଇଲି। ଦେଖେଇବାରୁ ସେମାନେ ଯାଇକି ତଦନ୍ତ ନର୍ଲା ଯାଇକି ଏଫଆଇଆର୍ କରାଯାଇଛି।
ଥାନାରେ କ'ଣ ଆସିଲେଣି ପୋଲିସ?
ହଁ, ପୋଲିସ ଆସିଥିଲେ, ରାତି 8:30ରେ ଇନକ୍ୱାରି କରି ଯାଇଛନ୍ତି।